ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣ ମୋ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଦିନଟା କେମିତି କଟୁଛି ଜଣାପଡ଼ିବ। ଆଉ ମୁଁ 2 ଦିନ ବ୍ଲଗ୍ ବନେଇକି ଦେଉଛି, ମିଶେଇ ମାସିକି ଛାଡ଼ି ଦେଉଛି ଗୁନ୍ଦୁରେଇକି। ତ କ'ଣ କରିବା, ଆଜି ଯେହେତୁ ସୋମବାର, ସରି ସରି, ଆଜି ହେଲା ଗୁରୁବାର, ତ ବୁଧବାର ଗୁରୁବାର ମିଶେଇକି ମୁଁ ଛାଡ଼ି ଦେଉଛି। ତ ଆପଣମାନେ ଦେଖିନେବେ ଆଡ଼ଜଷ୍ଟ କରିକି। ଆଉ ଆପଣ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆଉ ଯିଏ ବ୍ଲଗ୍ରେ ନୂଆ ଅଛନ୍ତି, ତ ମୋର ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ସେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ କ'ଣ ଟିକେ ଭଲ ପାଇବା ଦେଲେ ଭଲ ହୁଅନ୍ତା, ବୁଝିହେଲା? ଆପଣମାନେ ଭଲ ପାଇବା ମୋତେ ଦେଉନାହାନ୍ତି, ସେଇଟା ମୋର କ'ଣ କିଛି କମି ରହିଯାଉଛି କି? ଆପଣମାନଙ୍କ ପାଇଁ ଭଲ ପାଇବାଟା ମୁଁ ପାଉନି ବୋଧେ, କିଛି କମି ରହିଯାଉଛି। ତ ମୁଁ କହିପାରିବିନି, କ୍ଷମା କରିବ। ତ ମୁଁ କହିପାରିବିନି ମୋର କ'ଣ କମି ରହୁଛି, ମୁଁ କହିପାରିବିନି, କିନ୍ତୁ ମୋତେ କ୍ଷମା କରିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ କାମ ଅଛି ଦେଖିବେ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ଆଜି ଦିନର କେମିତି କାମ ସବୁ ହେଉଛି ଆପଣମାନେ ଭଲକି ଦେଖିନେବେ, ବୁଝିହେଲା? ତ ରହୁଛି, ବାଏ ବାଏ, ବାଏ ବାଏ। ଭଜା ହେବ ବସେଇଛି, ଯେଠି ଜହ୍ନି ଆଉ ଜହ୍ନି ପକେଇଛି। ଏଠି ହେଇଛି ମାଛ ବେସର, ଏଠି ହେଇଛି ଆଳୁ ଚଟଣି, ଏଟା ହେଲା ଆଳୁ କଷା, ତାର ଡାଲି ଆଉ କ୍ଷୀର ବି ଏପଟେ ବସେଇ ଦେଇଛି। ଶାଗ ଭଜା ପାଇଁ ବସେଇଛି। ମୁଁ ଯେହେତୁ ପକେଇଛି ଜହ୍ନି ଭଜାରେ, ତ ଅଳ୍ପ ଟିକେ ପକେଇବା। କାମ ସରିଲା, ଚାଲନ୍ତୁ ରୁମକୁ ଯିବା। ବର୍ତ୍ତମାନ ମୁଁ ଯାଉଛି ଝିଅ ପାଇଁ ଖାଇବାକୁ ନେଇକି। ତ ମୁଁ ଯେତେବେଳେ ସାଧା ଆଇଟମ୍ ଥାଏ ତାକୁ ଦେଇଦିଏ। ଆଜି ଆଇଁଷ ଯେହେତୁ ଆଣିଛି, ତ ତାକୁ ବଘେଇ ମନ୍ଦିରଠି ଆଣିକି ଖୁଆଇଦେବି। ଚାଲନ୍ତୁ, ଆମେ ସ୍କୁଲ ଠିକି ଯାଉଛୁ ଖୁଡ଼ିଙ୍କର ମୋର। ନାତୁଣୀଙ୍କୁ ଖୁଆଇଦେବେ, ମୁଁ ମୋ ଝିଅକୁ ଖୁଆଇଦେବି। ସେଥିପାଇଁ ଆମେ ସାଙ୍ଗ ହୋଇକି ଆସିଛୁ। ବର୍ତ୍ତମାନ ଆମେ ବଘେଇ ମନ୍ଦିର ପାଖରେ ବସି ପଡ଼ିଲୁ ଖୁଆଇବାକୁ। ତ ମୁଁ ଝିଅକୁ ଖୁଆଇ ଦେଉଛି, ସେଠି ଖୁଡ଼ି ଖୁଆଇ ଦେଉଛନ୍ତି ଝିଅକୁ ତାଙ୍କର। ତ ଖୁଆଇ ଦେଇକି ପଳେଇବୁ ଘରକୁ। ବର୍ତ୍ତମାନ ଖୁଆଇ ଦେଇକି ପଳେଇ ଆସିଲି। ଘରେ ଗଲେ ବାସନ ମଜା ହେବ, ଖାଲି ଧୋଇ ଦେଇକି ଆଣିଛି ହେରି। ବର୍ତ୍ତମାନ ଖାଇବା ଟାଇମ୍। ତ ଦେଖେଇଦେଲି ଆଜି ଆଇଟମ୍ ସବୁ: ଭାତ, ଡାଲି, ମାଛ ତରକାରୀ, ଶାଗ ଭଜା, ବାଇଗଣ ଭଜା, ଆଳୁ ଚଟଣି। ଦେଖିବ ତ ଗଲୁ ପିଲାମାନଙ୍କୁ ସ୍କୁଲ ଭିତରେ ତ ଆଇଁଷ ପଶିବନି, ତ ସେଠି ଗୋଟେ ବଘେଇ ମନ୍ଦିର ଅଛି ଆମର। ଆଉ ବଘେଇ ଟିକେ ଆଣିକି ଛୁଆମାନଙ୍କୁ ଖୁଆଇଦେଲୁ। ଆଉ ଖୁଡ଼ିଙ୍କର ନାତୁଣୀ ସେ ଯାଇଥିଲା, ଖୁଡ଼ି ଯାଇଥିଲେ, ମୁଁ ଯାଇଥିଲି। ତ ଖୁଡ଼ି ତାଙ୍କ ନାତୁଣୀଙ୍କୁ ଖୁଆଇଦେଲେ, ମୁଁ ମୋ ଝିଅକୁ ଖୁଆଇଦେଲି। ମୋ ଝିଅ ଖାଇଦେବ, ସାଧା ହେଲେ ଖାଇଦେବ ହାତରେ, କିନ୍ତୁ ଆଇଁଷ ଯେହେତୁ ନେଇଥିଲି, ଆଇଁଷ ତ ସ୍କୁଲକୁ ପ୍ରବେଶ କରିବନି, ଯେହେତୁ ସରସ୍ୱତୀ ବିଦ୍ୟାଳୟ ଗୋଟେ, ସେଥିରେ ଆଇଁଷ ପଶିବନି। ତ ବଘେଇ ମନ୍ଦିର ପାଖକୁ ନେଇକି ଗଲୁ, ପିଲାଙ୍କୁ ଖୁଆଇ ଦେଇକି ଆଣିଲୁ। ପିଲାମାନଙ୍କୁ ମମି ସଦାବେଳେ ଆସିବୁ ଲୋ। ଛୁଆମାନଙ୍କର କେତେ ଖୁସି। କିଏ ଯିବ, ମୁଁ ତୁ ସାଇକେଲ ନେଇକି ଘରକୁ ପଳେଇବୁ। ରାଜି ହଉନାହାନ୍ତି ତ, ଛାଡ଼ୁନାହାନ୍ତି ପା। ରହିବା କଥା, ମୁଁ ଖାଇକି ଆପଣଙ୍କ କଥା ହେଉଛି।
ଦେଖନ୍ତୁ, ଇଏ ୟାକୁ ଦେଖନ୍ତୁ, ଇଏ ମାନେ ଆଇଁଷ ବାସନାକୁ ଘରୁ ଜମା ଯିବାର ନାହିଁ। ସେ କହୁଛି ତ ଖାଇସାରିଲ, ଖାଉଛନ୍ତି, ଖାଇସାରିଲା ପରେ ମୋତେ ଡାକିବେ ଆଉ ମୁଁ ଖାଇବାକୁ ଯିବି। ଆଉ ଆଲା ଆସୁନୁ, ଆ ନେ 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 ଲୋ, ଆ ବସି ପଡ଼ ସେଠି, ସେଠି ବସ ଯେ ତୁ ପରିସ୍ରା ଏକା କରିନି।
No, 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 no.
ଏଇଟା ଦେଖନ୍ତୁ। ଖାଇଲା ବେଳେ ତ ନମସ୍କାର କରନ୍ତିନି। ଫାଇନାଲ୍ ଆମେ ଆଜି ପଖାଳ ଖାଉଛୁ। ମାନେ ମୁଁ ଚାହା ପିଇବା ପାଟି, ଯେହେତୁ ସାନ ଯା ନଥିଲା, ତ ଆପଣମାନେ ଦେଖୁଥିବେ ମୁଁ ଏକୁଟିଆ ଏକୁଟିଆ ଚା ପିଇଦିଏ ଗୁନ୍ଦୁରେଇକି। ତ ବର୍ତ୍ତମାନ ସାନ ଯା ପଳେଇ ଆସିଲା। ସାଙ୍ଗ ହୋଇ ଖାଇବାର ମଜାଟା ଅଲଗା ଥାଏ, ନିଶ୍ଚିତ ଆପଣ ଜାଣିଥିବେ। ସାନ ଯା ପଖାଳ ଖାଉଛି ତ ଆଉ ସମ୍ଭାଳି ପାଇଲିନି, ମୁଁ କହିଲି ମୁଁ ବି ଟିକେ ପଖାଳ ଖାଇଦେବି। ଆଉ ତ ଦେଖନ୍ତୁ ଆମେ ପଖାଳର ଆଇଟମ୍ଟା: ଭାତ, ଆମ୍ବ, ଏଠି ଭଜା, ଏଠି ଆଳୁ ଚଟଣି, ଏଠି ପିଆଜ, କଞ୍ଚା ଲଙ୍କା, ଏଇ ଚାରୁ ପାଣି, ବୁଝିହେଲା? ପଖାଳକୁ ଏତିକି ଢେର ହେଲା କି। ଆଉ ତାପରେ ଗରମ ଭାତ, ଦ୍ୱିପହରକୁ ଗରମ ଭାତ, ଡାଲି, ତରକାରୀ ସବୁ ହେଇଛି। ରୋଷେଇ ସରିଲାଣି ଆମର। ପଖାଳ କିନ୍ତୁ ଯାହା ଯାହା ଖିଆ ହେବ ସବୁ ଆସିଛି ଆମର। ଛୁଆମାନେ ସ୍କୁଲ ପଳେଇଲେ, ବର୍ତ୍ତମାନ ଘର ପୁରା ଖାଲି, ରୋଷେଇ ବି ଶେଷ। କାରଣ କାଲି ଦେଖି ଯେଉଁ ଟିଫିନ୍ ସ୍କୁଲକୁ ନେଇକି ଯାଇଥିଲି କାଲି, ତ ଆଜି ସ୍କୁଲ ନେଇକି ଯିବିନି, କହିଛି ଛୁଆଙ୍କୁ ସ୍କୁଲରୁ ଆସିବ ଘରକୁ ଖାଇବାକୁ। ତ ଏଇଭଳିଆ କଥା। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଏ ବାଏ, ମୋର ଅଇଁଠା ହାତରେ ବାଏ ବାଏ।